କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡିଓଟି ହେଉଛି ବିପର୍ଯ୍ୟୟ ଏବଂ ସୁରକ୍ଷା ଉପରେ, ଡିଜାଷ୍ଟର ଆଣ୍ଡ ସେଫ୍ଟି। ପରିବେଶରେ ଯେଉଁ ସବୁ ବିପର୍ଯ୍ୟୟ ଆସେ ତାର ସୁରକ୍ଷା ଆମେ କ'ଣ କରିପାରିବା, ସୁରକ୍ଷା ପଦ୍ଧତି କ'ଣ, ବିପର୍ଯ୍ୟୟ କ'ଣ କ'ଣ ହେଇପାରେ, ଏସବୁ ଜିନିଷ ଆମେ ଭିଡିଓରେ ଜାଣିବା। ଯେତେବେଳେ ଏକ ସମ୍ପ୍ରଦାୟ ଉପରେ ଅଚାନକ ବିପଦପୂର୍ଣ୍ଣ ଘଟଣା ଘଟିଥାଏ, ଯାହାଦ୍ୱାରା ଅନେକ ପରିମାଣର କ୍ଷୟକ୍ଷତି ହୋଇଥାଏ, ତାହାକୁ କୁହାଯାଏ ବିପର୍ଯ୍ୟୟ। ବିପର୍ଯ୍ୟୟ ସର୍ବଦା ପ୍ରାକୃତିକ ବା ମନୁଷ୍ୟକୃତ ହୋଇଥାଏ। ତ ଯେତେବେଳେ ଗୋଟିଏ ସମ୍ପ୍ରଦାୟ ଉପରେ ଅଚାନକ କିଛି ବିପଦ ମାଡ଼ି ଆସେ ଆଉ ତାର ବହୁଳ କ୍ଷୟକ୍ଷତି ଘଟିଥାଏ, ତାହାକୁ ଆମେ କୁହନ୍ତି ବିପର୍ଯ୍ୟୟ। ଆଉ ବିପର୍ଯ୍ୟୟ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ପ୍ରାକୃତିକ ଆଉ ଗୋଟେ ହେଉଛି ମନୁଷ୍ୟକୃତ, ଯୋଉଟାକୁ ଆମେ ଆଉ ଗୋଟେ ଭାଷାରେ ବୁଝିବା ମଣିଷ ଦ୍ୱାରା ସୃଷ୍ଟି ହେଇଥିବା ବିପଦ। ତାହେଲେ ସୁରକ୍ଷା କ'ଣ? ବିପର୍ଯ୍ୟୟରୁ ରକ୍ଷା ପାଇବାର ଏକମାତ୍ର ଉପାୟ ହେଉଛି ସୁରକ୍ଷା। ଆମେ ଯୋଉ ଉପାୟରେ ବିପର୍ଯ୍ୟୟରୁ ରକ୍ଷା ପାଆନ୍ତି ସେଇ ଉପାୟକୁ ହିଁ କୁହାଯାଏ ସୁରକ୍ଷା। ତାହେଲେ ପ୍ରଥମେ ଜାଣିବା ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ କ'ଣ ଆଉ ମନୁଷ୍ୟକୃତ ବିପର୍ଯ୍ୟୟ କ'ଣ। ବିପର୍ଯ୍ୟୟର ପ୍ରଧାନ କାରଣ ହେଉଛି ପ୍ରାକୃତିକ ଏବଂ ଦ୍ୱିତୀୟ କାରଣଟି ହେଉଛି ମନୁଷ୍ୟକୃତ। ତାହେଲେ ପ୍ରାକୃତିକ ବିପର୍ଯ୍ୟୟ କେମିତି ଆସେ, ମନୁଷ୍ୟକୃତ ବିପର୍ଯ୍ୟୟ କେମିତି ଆସେ, ଜାଣିବା ପ୍ରାକୃତିକ ବିପର୍ଯ୍ୟୟ। ପ୍ରଥମ ପ୍ରାକୃତିକ ବିପର୍ଯ୍ୟୟ ହେଉଛି ବନ୍ୟା, ଦ୍ୱିତୀୟ ପ୍ରାକୃତିକ ବିପର୍ଯ୍ୟୟ ହେଉଛି ବାତ୍ୟା ଏବଂ ତୃତୀୟଟି ହେଉଛି ସୁନାମି, ଯୋଉ ଜାଗାରେ କି ପାଣି, ଝଡ଼, ପବନ ସବୁ କିଛି ଥାଏ। ଏବଂ ଚତୁର୍ଥଟି ହେଉଛି ବଜ୍ରପାତ, ପଞ୍ଚମଟି ହେଉଛି ଅଂଶୁଘାତ, ଷଷ୍ଠଟି ହେଉଛି ଆଗ୍ନେୟଗିରି ଏବଂ ସପ୍ତମଟି ହେଉଛି ଭୂମିକମ୍ପ। ତ ବନ୍ୟା, ବାତ୍ୟା, ସୁନାମି, ବଜ୍ରପାତ, ଅଂଶୁଘାତ, ଆଗ୍ନେୟଗିରି, ଭୂମିକମ୍ପ ଏ ସବୁଗୁଡ଼ିକ ପ୍ରକୃତି ପାଖରୁ ହିଁ ଆସିଥାଏ ଆଉ ବିପର୍ଯ୍ୟୟ ରୂପକ ଆସିଥାଏ, ଯାହାର କି କ୍ଷୟକ୍ଷତି ପରିମାଣ ଅନେକ ଆଉ ଅନେକ ଧ୍ୱଂସାତ୍ମକ ଲୀଳା ପ୍ରକୃତି ଦେଖେଇଥାଏ, ଯୋଉଥିରେ କି ମନୁଷ୍ୟ ଜୀବନ ହନ୍ତସନ୍ତ ହୋଇଉଠେ। ତ ଏଇ ଯୋଉ ପ୍ରାକୃତିକ ବିପର୍ଯ୍ୟୟ ମାନେ ରହିଲେ ବନ୍ୟା, ବାତ୍ୟା, ସୁନାମି, ବଜ୍ରପାତ, ଅଂଶୁଘାତ, ଆଗ୍ନେୟଗିରି, ଭୂମିକମ୍ପ, ୟାଙ୍କ ପାଖରୁ ଆମେ କିପରି ରକ୍ଷା ପାଇବା ତାହା ଆମେ ଆଗକୁ ଜାଣିବା। ହଁ, ତା ସହିତ ଏ ପ୍ରତ୍ୟେକ ବିପର୍ଯ୍ୟୟ ବିଷୟରେ ଯଦି ଜାଣିବାକୁ ଇଚ୍ଛା ଅଛି ତାର ଗୋଟେ ଗୋଟେ ସ୍ୱତନ୍ତ୍ର ଭିଡିଓ ଆମେ ତିଆରି କରିବା, ମୋତେ କମେଣ୍ଟରେ ଜଣେଇବ। ୟା ପରେ ଜାଣିବା ମନୁଷ୍ୟକୃତ ବିପର୍ଯ୍ୟୟ। ମନୁଷ୍ୟକୃତ ବିପର୍ଯ୍ୟୟରେ ପ୍ରଥମଟି ହେଉଛି ଅଗ୍ନିକାଣ୍ଡ, ଯେପରିକି ଘର ପୋଡ଼ି, ଜଙ୍ଗଲ ପୋଡ଼ିବା, ଏ ଯେକୌଣସି ପ୍ରକାର ଅଗ୍ନିକାଣ୍ଡ ମନୁଷ୍ୟ ଦ୍ୱାରା ହିଁ ସୃଷ୍ଟି ହୋଇଥାଏ। ଦ୍ୱିତୀୟଟି ହେଉଛି ଭୂସ୍ଖଳନ। ଖଣି ଉତ୍ତୋଳନ ହୁଏ, ଖଣି ତିଆରି କରାଯାଏ, ଖଣି ଖୋଳିବା ଫଳରେ ଭୂମି ଭିତରେ କମ୍ପନ ସୃଷ୍ଟି ହେଇ ଭୂସ୍ଖଳନ ହୋଇଥାଏ। ଏବଂ ତୃତୀୟଟି ହେଉଛି ରାସାୟନିକ ବିସ୍ଫୋରଣ। ଯେତେବେଳେ ଆମେ କାରଖାନାରେ ଅନେକ ରାସାୟନିକ ପଦାର୍ଥ ବ୍ୟବହାର କରିଥାଉ, ସେତେବେଳେ ସେଇ ରାସାୟନିକ ପଦାର୍ଥ ଦ୍ୱାରା ବିସ୍ଫୋରଣ ଘଟିଥାଏ, ଯାହାକୁ କୁହାଯାଏ ରାସାୟନିକ ବିସ୍ଫୋରଣ। ଏବେ ଆମେ ଜାଣିଲେ ପ୍ରାକୃତିକ ବିପର୍ଯ୍ୟୟ କ'ଣ, ମନୁଷ୍ୟକୃତ ବିପର୍ଯ୍ୟୟ କ'ଣ। ତାହେଲେ ତାଠୁ ସୁରକ୍ଷା କେମିତି ପାଇବା? ବିପର୍ଯ୍ୟୟରୁ ସୁରକ୍ଷା ଉପାୟ ହେଉଛି ବାୟୁମଣ୍ଡଳକୁ ପ୍ରଦୂଷଣରୁ ମୁକ୍ତ ରଖିବା, ଜଳ ପ୍ରଦୂଷଣ କରିବା ନାହିଁ, ବଜ୍ରପାତ ସମୟରେ ସୁରକ୍ଷିତ ସ୍ଥାନରେ ରହିବା, ବିଶୁଦ୍ଧ ଜଳ ସେବନ କରିବା, ଜଙ୍ଗଲ ନଷ୍ଟ କରିବା ନାହିଁ, ବୃକ୍ଷରୋପଣ କରିବା ଏବଂ ପୃଥିବୀର ସନ୍ତୁଳନ ବଜାୟ ରଖିବା। ପୃଥିବୀର ସନ୍ତୁଳନ ବଜାୟ ରଖିବା ପାଇଁ ଆମର ଯେଉଁ ବାୟୁମଣ୍ଡଳ ଅଛି ତାର ସନ୍ତୁଳନ ବଜାୟ ରହିବା ନିହାତି ଜରୁରୀ। ତାହେଲେ ଆଜି ଆମେ ଭିଡିଓରେ ବିପର୍ଯ୍ୟୟ ବିଷୟରେ ଜାଣିଲେ, ସୁରକ୍ଷା ବିଷୟରେ ଜାଣିଲେ। ଆଉ ଯଦି ଇନ୍ ଡିଟେଲ୍ସ ଜାଣିବାର ଅଛି ମୋତେ କମେଣ୍ଟ କରିକି ଜଣାଇବ, ତା ପାଇଁ ସ୍ୱତନ୍ତ୍ର ପ୍ରତ୍ୟେକ ବିପର୍ଯ୍ୟୟ ଉପରେ ଭିଡିଓ ତିଆରି କରିବା। ଭିଡିଓଟି ଭଲ ଲାଗିଲା ଯଦି ଅନ୍ୟମାନଙ୍କ ସହିତ ସେୟାର କର, ଭିଡିଓକୁ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲ ନାହିଁ। ଦେଖା ହେବା ଆଗାମୀ ଭିଡିଓରେ। ଭଲରେ ରୁହ, ସୁସ୍ଥ ରୁହ, ମୋତେ ଅନୁମତି ଦିଅ। ବାଏ।